ଝାରସୁଗୁଡ଼ା କବରସ୍ଥାନପଡ଼ା ଅଞ୍ଚଳରୁ 9.60 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଛି ପୁଲିସ। ତେବେ ସୂଚନା ଅନୁଯାୟୀ, ଅପରେସନ ନେତ୍ରର ଏକ ଅଂଶ ଭାବରେ ଝାରସୁଗୁଡ଼ା ପୁଲିସ ଅସାମାଜିକ କାର୍ଯ୍ୟକଳାପ, ନିଶା ଦ୍ରବ୍ୟ ବ୍ୟବସାୟୀ, ଅସ୍ତ୍ରଶସ୍ତ୍ର ବ୍ୟବସାୟୀ ଏବଂ ମହିଳା ବିରୋଧୀ ଅପରାଧ ଇତ୍ୟାଦି ଉପରେ ସତର୍କ ନଜର ରଖିଛି। ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ସଦର ଥାନା ଏକ ଦଳ ଗଠନ କରି ହନୁମାନ ମନ୍ଦିର ଛକ ନିକଟ କବରସ୍ଥାନପଡ଼ାରେ ଚଢ଼ଉ କରିଥିଲା। ସେଠାରୁ 9.60 ଗ୍ରାମ ଓଜନର ବ୍ରାଉନ୍ ସୁଗର ଥିବା ଗୋଟିଏ ପ୍ୟାକେଟ୍, 80 ଖଣ୍ଡ ପ୍ଲାଷ୍ଟିକ୍ ଛୋଟ ପାତ୍ର, ବ୍ରାଉନ୍ ସୁଗର ପ୍ୟାକିଂ ପାଇଁ 95ଟି ଛୋଟ ରଙ୍ଗୀନ କାଗଜ ଖଣ୍ଡ, ନଗଦ 7470 ଟଙ୍କା, ଦୁଇଟି ମୋବାଇଲ ଫୋନ୍କୁ ଜବତ କରିଛି ପୁଲିସ। ଏହା ସହିତ ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି।
ସଦର ଆଇଆଇସି और SDPO ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରିକି ଗୋଟେ ରାଇଡ୍ ଆମେ କରିଥିଲୁ। ଆମର ହନୁମାନ ମନ୍ଦିର ଛକ ପାଖରେ କବରିସ୍ତାନରେ, କବରିସ୍ତାନ ପଡ଼ାରେ ଆମେ ଗୋଟେ ରାଇଡ୍ କରିଥିଲୁ। ସେଇଟା ଆମକୁ ଖବର ମିଳିଥିଲା କି ବ୍ରାଉନ୍ ସୁଗର ବିକ୍ରି କରିଥିଲା ବୋଲି ଆମକୁ ଖବର ମିଳିଥିଲା। ତାପରେ ଆମେ ରାଇଡ୍ କଲା ପରେ total 9.6 grams of brown sugar ଆମେ ଜବତ କଲୁ। ସୋ ଟୋଟାଲ୍ ଚାରିଟା ଆକ୍ୟୁଜ୍ଡ ଅଛନ୍ତି: କଲ୍ୟାଣୀ ଖଲିଦ ଆଲିଆସ୍ ଡୁଗନୁ, ଆରତି ସୁନା, ହଲିମା ବେଗମ, ଶେଖ ଅଲତାଫ। ଏ ଚାରି ଜଣେ ସେମାନେ ତାଙ୍କର ଏକ୍ସକ୍ଲୁସିଭ୍ ଅନକନସିୟସ୍ ପୋଜିସନରେ ବ୍ରାଉନ୍ ସୁଗର ମିଳିଲେ। ତାଙ୍କର ମୋଡସ୍ ଅପରେଣ୍ଡି ଅଛି, ସେମାନେ ବ୍ରାଉନ୍ ସୁଗର ଆଣିକି ଛୋଟ ଛୋଟ ପ୍ୟାକେଟ୍ରେ 500 ରୁପିଜ୍କୁ ସେମାନେ ବିକ୍ରି କରୁଛନ୍ତି। ସୋ ସେଇଟା ଛୋଟ ଛୋଟ ପ୍ୟାକେଟ୍ରେ ମ୍ୟାକ୍ସିମମ୍ 0.09 ଗ୍ରାମ୍ସ ଥିବ। ଆମେ ଓଜନ କରିଥିଲୁ, ପାଖାପାଖି 0.09 to 0.07 ସେ gram. So we have seized total 9.60 grams and these packets, color papers, 95 number of color papers, then cash rupees 7470 rupees, two number of mobile phones, then 8 pieces of small plastic containers.
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।